STC rule। STC rule କ'ଣ? ଏଇଟା ଆମେ ପ୍ରଥମେ ବୁଝିବା ପାଇଁ ପ୍ରଥମେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ଅଙ୍କନ କରିବାକୁ ପଡ଼ିବ। ଆମେ ସ୍ଥାନାଙ୍କ ଜ୍ୟାମିତିକୁ ଫେରିଯିବା। ତାହେଲେ ଦେଖ, ଏଇଟା ହେଲା ଆମର ଏକ୍ସ ଅକ୍ଷ ବା ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ତାହେଲେ ଦେଖ, ଏଇଟା କ'ଣ ହେଇଗଲା? ଚାରିଟା ପାଦରେ ଇଏ କନଭର୍ସନ୍ ହେଇଗଲା। ଏଟାକୁ ଆମେ କହୁଛେ ଫାର୍ଷ୍ଟ ପାଦ ବା ଫାର୍ଷ୍ଟ କ୍ୱାଡ୍ରାଣ୍ଟ ବୋଲି କହୁଛେ, ଏକୁ ସେକେଣ୍ଡ କ୍ୱାଡ୍ରାଣ୍ଟ, ଏକୁ କହୁଛେ ଥାର୍ଡ କ୍ୱାଡ୍ରାଣ୍ଟ, କ୍ୱାଡ୍ରାଣ୍ଟ ବା ପାଦ ବୋଲି କହୁଛେ, ଏକୁ ସେମିତି କହୁଛେ ଫୋର୍ଥ କ୍ୱାଡ୍ରାଣ୍ଟ। ତାହେଲେ ଯେଉଁ ଏ ମୋର ଅଛି, ASTC, ଏ ହେଉଛି କ'ଣ? ଅଲ୍। ଏଇ ଘରଟାରେ ମୋର କ'ଣ ଆସିବ? ଏଇ ଯେଉଁ ପ୍ରଥମ ପାଦରେ ସମସ୍ତେ ପଜିଟିଭ। ସମସ୍ତେ ମିନ୍ସ କିଏ କିଏ? ଯେଉଁ ଆମର ଛଅଟା ଏକ ଟ୍ରିଗୋନୋମେଟ୍ରିକ୍ ରେସିଓଜ ରହିଲା ବା ତ୍ରିକୋଣମିତି ଅନୁପାତ ରହିଲା, ଏଇ ପ୍ରଥମ ପାଦରେ ସେମାନେ ପଜିଟିଭ। ସେକେଣ୍ଡ ପାଦରେ, ଏଇଟା ସେକେଣ୍ଡ ପାଦକୁ ବୁଝାଉଛି, ଏଇଟା ଥାର୍ଡ ପାଦ, ଏଇଟା ହେଉଛି ଫୋର୍ଥ ପାଦ। ସେକେଣ୍ଡ ପାଦରେ ମୋର କିଏ କିଏ ପଜିଟିଭ ହେବେ? ସାଇନ୍ ଆଉ କୋସେକ୍, ଏଇଟା ପଜିଟିଭ। ଏଇ ଦୁଇଟାକୁ ଛାଡ଼ିଦେଲେ ବାକି ଚାରିଟା ଏଇ ଘରେ ନେଗେଟିଭ। ସେମିତି ଏ ଥାର୍ଡ ଘରେ କିଏ ରାଜ କରିବେ, ଅର୍ଥାତ୍ କିଏ ପଜିଟିଭ? ଏଇ ଘରେ ମୋର ପଜିଟିଭ ଆସିବ ଟ୍ୟାନ୍ ଏବଂ କଟ୍, ଏଇ ଘରେ ପଜିଟିଭ, ଆଉ ବାକି ଚାରିଟା ଅନୁପାତ ହେଉଛି ନେଗେଟିଭ ଏଇ ପାଦରେ। ତାହେଲେ ଏ ପାଦରେ କିଏ ମୋର ପଜିଟିଭ ଆସିବ? ସି। ସି ହେଉଛି କସ୍ ଏବଂ ସେକ୍। ଏଇ ଘରେ କସ୍ ଏବଂ ସେକ୍ ପଜିଟିଭ, ଆଉ ବାକି ଚାରିଟା ଯାକ ଏଇ ଘରେ କ'ଣ ଆସିବ? ନେଗେଟିଭ ଆସିବ। ଏଟାକୁ ଆମେ କେତେବେଳେ ୟୁଜ୍ କରିବା? ଆଗକୁ ଏହାର ୟୁଜ୍ ଅଛି। ଏଟାକୁ ୟୁଜ୍ କରିବା ଯେତେବେଳେ ମୁଁ ସବୁ ସୂତ୍ର ତୁମକୁ କହିଦେବି, ଏଇଟା କେମିତି ୟୁଜ୍ ହେବ ଦେଖିବା। ତାହେଲେ ଏଇଠି ଆଉ ଗୋଟେ ଜିନିଷ ତୁମେ ମନେ ରଖ, ଏଇ ଯେଉଁ ପଜିଟିଭ କେଉଁ ପାଦରେ କିଏ କ'ଣ ରାଜ କରୁଛି, ରାଜ ମିନ୍ସ କେଉଁ ପାଦରେ କିଏ ପଜିଟିଭ, ଆଉ ଯେଉଁ ଦୁଇଟା ପଜିଟିଭ ହେଲା ବାକି ସେମାନଙ୍କୁ ଛାଡ଼ିଦେଲେ ନେଗେଟିଭ। ତାହେଲେ ଏଇଠି ଦେଖ, ମୋର ଏଇ ପାଦଟା କେତେରୁ କେତେ କ୍ୟାରି କରୁଛି? ଏଇଟା 0 ଡିଗ୍ରୀରୁ ଷ୍ଟାର୍ଟ ହେଲା, ଏଠି ମୋର ଆସିଲା 90 ଡିଗ୍ରୀ। ଦେନ୍ ପ୍ରତ୍ୟେକ ପାଦ 90 ଡିଗ୍ରୀ ହେଲେ ଏଇଟା ହେଲା 90 ଡିଗ୍ରୀ ହେଲେ ଏଇଟା ଆସିଗଲା ମୋର 180, ଏଇଟା ଯିବ କେତେ? 90 ଆଡ଼୍ କରିଦେଲେ 270, 270 90 ମିଶାଇ ଦେଲେ ଏଇଟା ଆସିଯିବ 360। ତାହେଲେ ଦେଖ, ଗୋଟେ ରାଉଣ୍ଡ ଆସିବାକୁ ଆମେ କେତେ ଡିଗ୍ରୀ କଭର କରୁଛେ? 360 ଡିଗ୍ରୀ। 360 ଡିଗ୍ରୀ କଭର କଲେ ମୂଳ ଅବସ୍ଥାରେ ପହଞ୍ଚି ଯାଉଛେ। ତା ଅର୍ଥ ମୂଳ ଅବସ୍ଥା ମିନ୍ସ 0 ଡିଗ୍ରୀରେ ପହଞ୍ଚି ଯାଉଛେ। ତା ଅର୍ଥ 360 ଡିଗ୍ରୀର ଯେତେ ମଲ୍ଟିପୁଲ୍ ଆସିବ ବା ଗୁଣିତକ ଆସିବ, ସେମାନେ କାହା ସହିତ ସମାନ ହେବେ? 0 ଡିଗ୍ରୀ ସହିତ ସମାନ ହେବେ। ଏତିକି ଜିନିଷଟାକୁ ମନେ ରଖ। ତାପରେ ନେକ୍ସଟ ଆମେ ଦେଖିବା ଅନୁପୂରକ ଆଉ ପରିପୂରକ କୋଣ, ସେ ତାକୁ ନେଇକି ଅନୁପାତ ନିର୍ଣ୍ଣୟ। ତମେ ଜାଣିଛ ଅନୁପୂରକ କୋଣ କ'ଣ? ଯଦି ଅନୁପୂରକ କୋଣ ମୁଁ କହିଦେଉଛି, ଅନୁପୂରକ କୋଣ, ଅନୁପୂରକ ଗୋଟେ ଆଉ ଗୋଟେ ହେଉଛି ପରିପୂରକ। ଅନୁପୂରକ ଏବଂ ପରିପୂରକ। ତାହେଲେ ଅନୁପୂରକ କ'ଣ? ଯଦି ଦୁଇଟା କୋଣ ମିଶିକି ଏ ପ୍ଲସ୍ ବି ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେଉଥିବ, ତାହେଲେ ଗୋଟିକୁ ଅନ୍ୟଟିର ଅନୁପୂରକ ବୋଲି କହିବା। ଏଇଟା ସେମିତି ପରିପୂରକ କ'ଣ? ଯଦି ଏ ବି ମିଶିକି 180 ହେଉଥିବ, ତାହେଲେ ଗୋଟିକୁ ଅନ୍ୟଟିର କ'ଣ କହିବା? ପରିପୂରକ। ତାହେଲେ ଏଇ ଆକାରରେ ଯଦି ଆମେ ଥିବ, ନେକ୍ସଟ ଦେଖିବା ତ୍ରିକୋଣମିତି ଯଦି ଏଇ ଆକାରରେ ଥିବ ଆମେ କେମିତି ବାହାର କରିବା। ତା ଅର୍ଥ ଅନୁପୂରକ ଆଉ ପରିପୂରକ ଆକାରରେ ଥିଲେ, ତା ଅର୍ଥ ଯଦି ମୋର ଥିବ 90 ମାଇନସ୍ ଥିଟା ବା 90 ପ୍ଲସ୍ ଥିଟା ବା 180 ପ୍ଲସ୍ ଥିଟା ବା 180 ମାଇନସ୍ ଥିଟା, ଏଇ ଆକାରରେ ଥିଲେ ଏମାନଙ୍କର ମୂଲ୍ୟ ଆମେ କେମିତି ନିର୍ଣ୍ଣୟ କରିବା ଚାଲ ଦେଖିବା। ୟା ପାଇଁ ସୂତ୍ର ଆମେ ଦେଖିବା। ତାହେଲେ ଦେଖ, ମୁଁ ୟା ପାଇଁ ଟେବୁଲଟେ କରିଦେଉଛି। ଏପଟେ ମୁଁ ଫଙ୍କସନ୍ ରଖୁଛି, ତ୍ରିକୋଣମିତିକ ଫଙ୍କସନ୍ ଏଇଠି ରହିଲା ମୋର। ଦେନ୍ ଏଇଠିକି ଛଅଟାକ ଫଙ୍କସନ୍ ଲେଖୁଛି। ପ୍ରଥମେ ରହୁ ସାଇନ୍, ଦେନ୍ ରହୁ cos theta, tan theta, then cot theta, sec theta, then ରହିବ କୋସେକ୍ ଥିଟା। ଏଇଠି ପ୍ରଥମେ ମୁଁ ଲେଖିବି କ'ଣ? 90 minus theta, 90 degree minus theta, ଅର୍ଥାତ୍ ଇଏ କେଉଁ ପାଦରେ ରହିବ? ପ୍ରଥମ ପାଦରେ। 90ରୁ କିଛି ମାଇନସ୍ କରିଦେଲେ ସେ କେଉଁ ପାଦରେ ରହିବ? ପ୍ରଥମ ପାଦରେ। ଏଇ ଥିଟାର ମାନ କେତେ ହେଉଛି? ଏକ ସୂକ୍ଷ୍ମ କୋଣ। ଥିଟାର ମୂଲ୍ୟ ହେଉଛି ଏକ ସୂକ୍ଷ୍ମ କୋଣ, ଅର୍ଥାତ୍ ସେ 0ରୁ 90 ଡିଗ୍ରୀ ଭିତରେ ଭ୍ୟାରି କରିବ। ଏଇ ଘରେ ମୁଁ ରଖିବି 90 degree plus theta, then ଆସିବ ମୋର 180 minus theta, then next ରଖିବି 180 degree plus theta। ଏଇଠି ଟିକେ ଏଇ ସୂତ୍ରଟାକୁ ମନେ ରଖ, ଏଇ ସୂତ୍ରଟା ଆଗକୁ କାମରେ ଲାଗିବ, ବହୁତ କାମରେ। ତାହେଲେ ଦେଖ, ବହୁତ ଇଜି ସୂତ୍ର, ବଡ଼ ଦେଖିକି ଡରିବାର ନାହିଁ। ଦେଖ, ତାହେଲେ ଏଇ 90 ଡିଗ୍ରୀ ମାଇନସ୍ ଥିଟା ଏଇଟା ହେଉଛି ପ୍ରଥମ ପାଦରେ ରହିବ ୟାର ମୂଲ୍ୟଟା, 90 ଡିଗ୍ରୀ ପ୍ଲସ୍ ଥିଟା ସେକେଣ୍ଡ ପାଦକୁ ପଳେଇବ। ତା ଅର୍ଥ 90ରେ ଯଦି କିଛି କ'ଣ ମୁଁ ଯୋଗ କରିଦେବି ତାହେଲେ ସେ କେଉଁ ପାଦକୁ ଜମ୍ପ କରିଯିବ? ସେକେଣ୍ଡ ପାଦକୁ। ସେମିତି 180ରୁ ଯଦି କିଛି ମାଇନସ୍ କରିଦେବି ମିନ୍ସ ସେ କେଉଁ ପାଦରେ ରହିବ? ସେକେଣ୍ଡ ପାଦରେ ରହିବ। ଏବଂ ଏଇଠି ମନେ ରଖ, ଥିଟାର ମାନ ମୋର କେତେ? ଥିଟାର ମାନ ହେଉଛି ଏକ ସୂକ୍ଷ୍ମ କୋଣ, ଅର୍ଥାତ୍ 0ରୁ 90 ଡିଗ୍ରୀ ଭିତରେ ଭ୍ୟାରି କରିବ। ତା ଅର୍ଥ 180 ପ୍ଲସ୍ ଥିଟା ହେଲେ କେଉଁ ପାଦକୁ ପଳେଇବ? ତୃତୀୟ ପାଦକୁ ପଳେଇବ। ଏଇଠି ତମେ ନଜର କରିବ କିଏ କେଉଁ ପାଦରେ ରହୁଛି। ତାହେଲେ ଏଇଠି ଗୋଟେ ଜିନିଷ ମନେ ରଖ, ପ୍ରଥମ ପାଦରେ ମୋର ଏଇ ସବୁତକ ଛଅଟା ଯାକ ଯେଉଁ ରହିଲା ତ୍ରିକୋଣମିତି ଅନୁପାତ ପଜିଟିଭ କି ନାହିଁ, ତା ଅର୍ଥ ଏଇ ସବୁଗୁଡ଼ାର ମାନ କ'ଣ ଆସିବ? ପଜିଟିଭ। ୟା ଅର୍ଥ କ'ଣ? ଏକୁ ଆମେ କ'ଣ ପଢ଼ିବା କେମିତି? ୟା ଅର୍ଥ ଏଇ ଥିଟା ବଦଳରେ 90 ମାଇନସ୍ ଥିଟା ୟୁଜ୍ କଲେ କେତେ ତାର ମୂଲ୍ୟ ହେବ? ତା ଅର୍ଥ ସାଇନ୍ 90 ମାଇନସ୍ ଥିଟା। ଏଠି ମୁଁ ଲେଖିଦେଉଛି ସାଇଡ଼୍ରେ। ପ୍ରଥମଟାକୁ ମୁଁ କ'ଣ ପଢ଼ୁଛି? ସାଇନ୍ 90 ମାଇନସ୍ ଥିଟା, ଏହାର ମାନ କେତେ ହେବ? ଏହାର ମାନ କେତେ ହେଉଛି? ଏହାର ସାଇନ୍ 90 ମାଇନସ୍ ଥିଟା ଯଦି ହେଲା, ଦେଖ, 90 ଡିଗ୍ରୀ ଯଦି ଲାଗୁଥିବ ତାର ପଡ଼ୋଶୀ ରଖିବ। ପଡ଼ୋଶୀ ମିନ୍ସ ସାଇନ୍ର ପଡ଼ୋଶୀ କସ୍, କସ୍ର ପଡ଼ୋଶୀ ସାଇନ୍। ସେମିତି ଟ୍ୟାନ୍ର ପଡ଼ୋଶୀ ହେବ କଟ୍, କଟ୍ର ପଡ଼ୋଶୀ ଟ୍ୟାନ୍। ସେକ୍ର ପଡ଼ୋଶୀ ହେବ କୋସେକ୍, କୋସେକ୍ର ପଡ଼ୋଶୀ ହେବ ସେକ୍। ଆଉ 180 ଲାଗିଥିଲେ ନିଜକୁ ନିଜେ ରଖିବ। ନିଜକୁ ନିଜେ ମିନ୍ସ ସାଇନ୍ର ସାଇନ୍ ରହିବ, କସ୍ର କସ୍, ଟ୍ୟାନ୍ର ଟ୍ୟାନ୍, କଟ୍ର କଟ୍, ଏମିତି ସବୁ ନିଜକୁ ନିଜେ ରହିବ। ତମେ ଏଇ ଦୁଇଟା ଜିନିଷ ମାଇଣ୍ଡ ରଖିବ, 90 ଲାଗିଥିଲେ ପଡ଼ୋଶୀ ଏବଂ 180 ଲାଗିଥିଲେ ନିଜକୁ ନିଜେ ରହିବ। ତାହେଲେ ଦେଖ, ଏକୁ ଆମେ ପଢ଼ିବା କ'ଣ? ଏଇ ଘରକୁ ଯଦି ଆସିବା, ଏକୁ ପଢ଼ିବି sine 90 minus theta. Sine 90 minus theta କ'ଣ ହେବ? ମୁଁ କହିଥିଲି କ'ଣ ପଡ଼ୋଶୀ ହେବ। ଏଠି ଲେଖିବ କସ୍ ଥିଟା। ଯେହେତୁ ଇଏ ପ୍ରଥମ ପାଦରେ ରହୁଛି, ସବୁଗୁଡ଼ା ପଜିଟିଭ ହେବ। କସ୍ର ସେମିତି କେତେ ହେଇଯିବ? Sine theta. ଟ୍ୟାନ୍ର ସେମିତି କେତେ ହେଇଯିବ? ତା ପଡ଼ୋଶୀ କିଏ? କଟ୍ ଥିଟା। କଟ୍ର ପଡ଼ୋଶୀ କିଏ? Tan theta. ଏହାର ମାନ ହେଇଯିବ ସେକ୍ ଥିଟାର, ସେକ୍ 90 ମାଇନସ୍ ଥିଟା କେତେ ହେଇଯିବ? ସେକ୍ର ପଡ଼ୋଶୀ କୋସେକ୍ ଥିଟା। ସେମିତି କୋସେକ୍ର ପଡ଼ୋଶୀ କିଏ ହେଇଯିବ? Sec theta. Similarly ସେହିପରି ଭାବରେ 90 ପ୍ଲସ୍ ଥିଟାକୁ ପଳେଇ ଆସ। ତା ଅର୍ଥ ମୁଁ ଯଦି କହିବି ସାଇନ୍, ତାହେଲେ ୟାର ମାନ ମୋର କେତେ ହେଇଗଲା ଦେଖିଦିଅ ଏଠି। ସାଇନ୍ 90 ମାଇନସ୍ ଥିଟାର ମାନ ମୁଁ କେତେ ଲେଖିବି? Cos theta. ସେମିତି ମୁଁ ତମକୁ ଯଦି ପଚାରିବି tan 90 minus theta, tan 90 minus ଥିଟାର ମାନ କେତେ? ତମେ କହିବ ଟ୍ୟାନ୍ 90 ମାଇନସ୍ ଥିଟା କେତେ ହେଉଛି? କଟ୍ ଥିଟା। ଏଇଟା ମନେ ରଖିଥିବ। ତା ଅର୍ଥ ଯଦି କିଛି ମୂଲ୍ୟ ଥିବ, ମନେକର ଏଇଭଳିଆ ଥିବ ଟ୍ୟାନ୍ 90 ମାଇନସ୍ 30, ତାହେଲେ ଏଇଭଳିଆ ଯଦି ମନେକର ଅଛି, ଏଟାକୁ କେତେ ଲେଖିପାରିବି? ଏକୁ ତମେ ଲେଖିପାରିବ ଡାଇରେକ୍ଟ ତ ଜଣେ ଲେଖିପାରିବ ଟ୍ୟାନ୍ 60, ନହେଲେ ଅଲଗା ଅର୍ଥରେ ତମେ ଏକୁ ଲେଖିଲେ କେତେ ଲେଖିବ? କଟ୍ ଥିଟା ଜାଗାରେ କେତେ ୟୁଜ୍ ହେଉଛି? 30 ୟୁଜ୍ ହେଉଛି। ତାହେଲେ କଟ୍ 30 ଡିଗ୍ରୀକୁ ୟୁଜ୍ କରିପାରିବା। ଏତିକି ଆକାରରେ ଆମେ ଲେଖିପାରିବା। ବର୍ତ୍ତମାନ ଏଇ ସେକେଣ୍ଡ କଲମକୁ ପଳେଇ ଆସ। ଏଇ ସେକେଣ୍ଡ କଲମରେ କ'ଣ କହୁଛି ଦେଖ, 90 ପ୍ଲସ୍ ଥିଟା। ଦେଖ, ଇଏ 90 ପ୍ଲସ୍ ଥିଟା ମାନେ କେଉଁ ପାଦ ରହିବ? ସେକେଣ୍ଡ ପାଦ ରହିବ। ସେକେଣ୍ଡ ପାଦରେ ମୋର କିଏ କିଏ ପଜିଟିଭ? କେବଳ ମୋର ସାଇନ୍ ଆଉ କୋସେକ୍ ପଜିଟିଭ, ଆଉ ବାକି ଚାରିଟା ନେଗେଟିଭ। ତା ଅର୍ଥ ଏଇଟା ନେଗେଟିଭ, ଇଏ ନେଗେଟିଭ, ଇଏ ନେଗେଟିଭ, ଇଏ ନେଗେଟିଭ, ସବୁ ନେଗେଟିଭ ହେଇଯିବ, ସବୁ ନେଗେଟିଭ ହେଇଯିବ। ଅଲଗା ପେନ୍ ୟୁଜ୍ କରୁଛି, ଟିକେ ଭଲସେ ଦେଖାଯିବ। ତାହେଲେ ଦେଖ, ଇଏ ନେଗେଟିଭ, ଇଏ ନେଗେଟିଭ, ଏ ସବୁ ନେଗେଟିଭ, ଇଏ ନେଗେଟିଭ ରହିବ, ଏଇଟା ନେଗେଟିଭ, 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 ଇଏ ମଧ୍ୟ ନେଗେଟିଭ। ତାହେଲେ ଦେଖ, ମୁଁ କହିଥିଲି 90 ଲାଗିଛି ମାନେ ପଡ଼ୋଶୀ ରହିବ। ସାଇନ୍ର ପଡ଼ୋଶୀ କିଏ ଏଇଠି ରହିଲା? କସ୍। ଏଇ ଘରେ କିଏ ରହିବ? କସ୍ର ପଡ଼ୋଶୀ କିଏ ଯିବ? ସାଇନ୍। ତାହେଲେ ଏଠି କେତେ ମାଇନସ୍ ଲାଗିବ? Minus sine theta. ଏଇଟା ସେମିତି ଟ୍ୟାନ୍ର ପଡ଼ୋଶୀ କଟ୍, ଏଇଟା ହେଲା ମାଇନସ୍ କଟ୍ ଥିଟା। କ'ଣ ପାଇଁ ମାଇନସ୍ ହେଉଛି ଜାଣିପାରିଲ ତ? ଯେହେତୁ ସେକେଣ୍ଡ ପାଦରେ ଏମାନେ ରହୁଛି, ଟ୍ୟାନ୍ଟା ସେକେଣ୍ଡ ପାଦ, କଟ୍ ସେକେଣ୍ଡ ପାଦରେ ଆମର କ'ଣ ଏମାନେ ସବୁ ନେଗେଟିଭ। କେବଳ ସେକେଣ୍ଡ ପାଦରେ ସାଇନ୍ ଆଉ କୋସେକ୍ ମୋର ପଜିଟିଭ, ଆଉ ବାକି ଚାରିଟା କ'ଣ ଆସିବ? ନେଗେଟିଭ। ସେଥିପାଇଁ ଏଇ ଚାରିଟାକ ମୋର ନେଗେଟିଭ ଲେଖା ହେଉଛି। ସେମିତି କଟ୍ ଥିଟା କେତେ ଗଲା? Minus tan theta. ସେକ୍ ଥିଟାର କେତେ ହେଇଯିବ? ସେକ୍ 90 ପ୍ଲସ୍ ଥିଟା କେତେ ହେଇଯିବ? କୋସେକ୍ ମାଇନସ୍ କୋସେକ୍ ଥିଟା। ସେମିତି କୋସେକ୍ 90 ପ୍ଲସ୍ ଥିଟା କେତେ ହେଇଯିବ? ଏଇଟା ସେକେଣ୍ଡ ପାଦରେ ପଜିଟିଭ, ସେଥିପାଇଁ କ'ଣ ହେଇଯିବ? ସେକ୍ ଥିଟା। ତାପରେ ନେକ୍ସଟ କଲମକୁ ପଳେଇ ଆସ। ଏଇଥିରେ ମୋର କ'ଣ ହେଉଛି ଦେଖ, ସାଇନ୍ 180 ମାଇନସ୍ ଥିଟା। ତାହେଲେ ଦେଖ, 180 ମାଇନସ୍ ଥିଟା ମଧ୍ୟ ସେ କେଉଁ ପାଦ ହେବ? ସେକେଣ୍ଡ ପାଦ ହେବ। 90 ପ୍ଲସ୍ ଥିଟା ଯାହା, 180 ମାଇନସ୍ ଥିଟା ସେଇଆ, ସେ ସେକେଣ୍ଡ ପାଦକୁ ବୁଝାଉଛି। ତାହେଲେ ସେକେଣ୍ଡ ପାଦରେ କ'ଣ ହେବ ଦେଖ, ମୋର କେବଳ ସେଇ ସାଇନ୍ ଆଉ କୋସେକୁ ଛାଡ଼ିଦେଲେ ଆଉ ବାକି ଚାରିଟା ନେଗେଟିଭ, ଇଏ ନେଗେଟିଭ, ଇଏ ନେଗେଟିଭ, ନେଗେଟିଭ, ନେଗେଟିଭ ହେବ, ଏଇ ଚାରିଟାକ ନେଗେଟିଭ। ତାହେଲେ ଦେଖ, ମୁଁ ଗୋଟେ ଜିନିଷ ପ୍ରଥମରୁ କହିଥିଲି କ'ଣ? 180 ଲାଗିଥିଲେ ନିଜକୁ ନିଜେ ରଖିବ, 90 ଲାଗିଥିଲେ ପଡ଼ୋଶୀ। ନିଜକୁ ନିଜେ ମିନ୍ସ ସାଇନ୍ଟା ସାଇନ୍ ରହିବ, କସ୍ଟା କସ୍ ରହିବ। ତାହେଲେ ସାଇନ୍ 180 ମାଇନସ୍ ଥିଟା କେତେ ହେଇଯିବ ମୋର? Sine theta. ତାପରେ କସ୍ ଥିଟା ଏଠି ଦେଖି ପଳେଇ ଆସ। ତାହେଲେ କସ୍ 180 ମାଇନସ୍ ଥିଟା ଏଇଟା ସେମିତି କେତେ ହେଇଯିବ? ମାଇନସ୍ କସ୍ ଥିଟା। ଏଇଟା ସେମିତି ମାଇନସ୍ ଟ୍ୟାନ୍ ଥିଟା, ଇଏ ହେଇଯିବ minus cot theta, minus sec theta, ଇଏ ହେଇଯିବ କୋସେକ୍ଟା, ଯେହେତୁ ସେକେଣ୍ଡ ପାଦ ପଜିଟିଭ, ଇଏ ହେଇଯିବ କୋସେକ୍ ଥିଟା। ସେହିପରି ଭାବରେ ଲାଷ୍ଟ କଲମକୁ ପଳେଇ ଆସ, 180 ପ୍ଲସ୍ ଥିଟା। ତାହେଲେ 180 ପ୍ଲସ୍ ଥିଟା ମାନେ ମୋର କେଉଁ ପାଦକୁ ବୁଝାଉଛି? ତୃତୀୟ ପାଦକୁ ବୁଝାଉଛି। ତାହେଲେ ତୃତୀୟ ପାଦରେ ମୋର ପଜିଟିଭ କିଏ? କେବଳ ଟ୍ୟାନ୍ କଟ୍। ଏଇ ଟ୍ୟାନ୍ କଟ୍କୁ ଛାଡ଼ିଦେଲେ ବାକି ଚାରିଟା କ'ଣ ହେବେ? ନେଗେଟିଭ ହେବେ। ତାହେଲେ ଦେଖ, ବାକି ଚାରିଟାକୁ ନେଗେଟିଭ କରିଦେବା। କେବଳ ଏଇ ଟ୍ୟାନ୍ ଆଉ କଟ୍କୁ ଛାଡ଼ିକି ଇଏ ନେଗେଟିଭ ହେବ, ଇଏ ନେଗେଟିଭ, ଇଏ ନେଗେଟିଭ, ଇଏ ମଧ୍ୟ ନେଗେଟିଭ ହେବ। ଆଉ 180 ଲାଗିଛି ମାନେ ନିଜକୁ ନିଜେ ରହିବ। ସାଇନ୍ର ସାଇନ୍ ହେବ, ସାଇନ୍ ଥିଟା, କସ୍ର କସ୍ ଥିଟା, ଟ୍ୟାନ୍ର ପ୍ଲସ୍ ଟ୍ୟାନ୍ ଥିଟା ହେଇଗଲା। ଏଠି ଏ ଦୁଇଟା ମାଇନସ୍ ଲାଗିଛି, ଏଇଟା ହେଇଯିବ କେତେ? କଟ୍ ଥିଟା। ଇଏ ହେଇଯିବ କେତେ? ମାଇନସ୍ ସେକ୍ ଥିଟା। ଇଏ ହେଇଗଲା ମାଇନସ୍ କୋସେକ୍ ଥିଟା। ଏଇ ସୂତ୍ର ସବୁ ମନେ ରଖିବ, ଆଗକୁ ଦରକାର ପଡ଼ିବ। ଏଇ ସୂତ୍ର ଯେହେତୁ କୁହାହେଉଛି, କ'ଣ ପାଇଁ କୁହାହେଉଛି, ଏଇ ସୂତ୍ର ଆଗକୁ ସବୁ ଦରକାର ପଡ଼ିବ। ତାହେଲେ ନେକ୍ସଟ ଦେଖ, ଯଦି ମୋର ଏଇଭଳିଆ ଥିବ, ପ୍ରଥମେ ସାଇନ୍ ଲେଖିବା। ଦେଖ, ଯଦି ମୋର ମନେକର ଅଛି sine minus theta, cos minus theta, then ଅଛି tan minus theta, cot minus theta, then ରହିବ sec minus theta, cosec minus theta। ତାହେଲେ ଦେଖ, ଏଇଟା କ'ଣ ହେବ? ଏମାନଙ୍କର ମାନ ଦେଖ। ଏଇଟା ହେଇଯିବ ସାଇନ୍ ମାଇନସ୍ ଥିଟା, ଇଏ ହେଇଯିବ ମାଇନସ୍ ସାଇନ୍ ଥିଟା। ଏଇଟା କ'ଣ ପାଇଁ ହେଉଛି ଏବେ ବୁଝେଇବି, ଦେଖିଦିଅ। ପ୍ରଥମେ କସ୍ ମାଇନସ୍ ଥିଟା ହେଲେ ଏଇଟା କେବଳ କ'ଣ ହେଇଯିବ ତମର? କସ୍ ଥିଟା, ଏଠି ମାଇନସ୍ ରହିବନି। ଟ୍ୟାନ୍ର ସେମିତି କେତେ ହେଇଯିବ? ମାଇନସ୍ ଟ୍ୟାନ୍ ଥିଟା ଇଏ ହେବ, ଇଏ ମାଇନସ୍ କଟ୍ ଥିଟା। ଦେଖ, ସେକ୍ଟା ହେଇଯିବ କ'ଣ? ପ୍ଲସ୍ ସେକ୍ ଥିଟା, ଇଏ ହେଇଯିବ ମାଇନସ୍ କୋସେକ୍ ଥିଟା। ତାହେଲେ ଦେଖ, ଏଠି ନଜର କର, ଏଇ ଦୁଇଟାକରେ ମାଇନସ୍ ନାହିଁ। ଏ ଯେଉଁ ଆମର ସେକ୍ ଦେଖିଲେ, ଆଉ ଗୋଟେ କିଏ କସ୍ ଦେଖିଲେ, ଏଇଭଳିଆ ଫଙ୍କସନ୍କୁ ଆମେ କ'ଣ କହିବା? ଇଭିନ୍ ଫଙ୍କସନ୍, ଇଭିନ୍ ଫଙ୍କସନ୍ ବୋଲି କହୁଛେ। ଆଉ ବାକି ଯେଉଁ ଚାରିଟା ରହିଲା ତାକୁ ଅଡ୍ ଫଙ୍କସନ୍ ବୋଲି କହୁଛେ। ତାହେଲେ ଏଇ ଯେଉଁ ଇଭିନ୍ ଆଉ ଅଡ୍ ଫଙ୍କସନ୍ କ'ଣ ଆମେ ଦେଖିବା। ତାହେଲେ ଦେଖ, ଇଭିନ୍ ଫଙ୍କସନ୍ କହିଲେ, ଇଭିନ୍ ଓଡ଼ିଆରେ କହିଲେ କ'ଣ? ଯୁଗ୍ମ ବୋଲି କହୁଛେ। ତାହେଲେ ଇଭିନ୍ ଫଙ୍କସନ୍ କ'ଣ? ଯଦି ଗୋଟେ function f of minus x use କରୁଛେ, ତାର ମାନ କେତେ ହେବ? F of x। ତାହେଲେ କ'ଣ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମନେକର ଗୋଟେ ଫଙ୍କସନ୍ ମୋର ଦେଇଛି, କ'ଣ ଦେଇଛି? ମନେକର ଦେଇଛି x square plus two ମନେକର ଦେଇଛି। ତାହେଲେ ଯଦି ଏକ୍ସ ବଦଳରେ ମାଇନସ୍ ଏକ୍ସ ୟୁଜ୍ କରୁଛି, ଅର୍ଥାତ୍ ଏଫ୍ ଅଫ୍ ମାଇନସ୍ ଏକ୍ସ, ତାହେଲେ ଦେଖ, ଏ ଜାଗାରେ ମୁଁ ଯଦି ମାଇନସ୍ ଏକ୍ସର ସ୍କୋୟାର ଟୁ କରିବି, ତାହେଲେ ଦେଖ କିଛି ପରିବର୍ତ୍ତନ ଘଟିଲା କି? ତାହେଲେ ସେ ସମାନଟା ହେଉଛି ଏକ୍ସ ସ୍କୋୟାର ପ୍ଲସ୍ ଟୁ, ଯାହାର ମାନ କ'ଣ ହେଲା? F of x। ଏଇଟା କ'ଣ ହେଲା? ଏଫ୍ ଅଫ୍ ମାଇନସ୍ ଏକ୍ସର ମାନ ଯଦି ଏଫ୍ ଅଫ୍ ଏକ୍ସ ହେଉଛି, ତାକୁ ଏଇଭଳିଆ ଫଙ୍କସନ୍କୁ ମୁଁ କ'ଣ କହିବି? ଏଇଭଳିଆ ଫଙ୍କସନ୍ ଆମେ କହିବା ଇଭିନ୍ ଫଙ୍କସନ୍। ଏଇଭଳିଆ ଫଙ୍କସନ୍ ମୋର କିଏ କିଏ? ଯେଉଁ ତ୍ରିକୋଣମିତିକ ଅନୁପାତ ଭିତରେ ଛଅଟା ଭିତରୁ କିଏ କିଏ? କସ୍ ଏବଂ ସେକ୍। ସେଥିପାଇଁ ମାଇନସ୍ରେ ଥିଲେ ମଧ୍ୟ ଇଏ କ'ଣ ହେଉଛି? ପଜିଟିଭ୍ ହେଉଛି। ଅଡ୍ ତାହେଲେ କ'ଣ? ଅଡ୍ରେ ସେମିତି ଏଇଠି ବୁଝେଇ ଦେଉଛି। ଅଡ୍ଟା ଦେଖ, ଅଡ୍ରେ କ'ଣ ରହିବ ମୋର? ଅଡ୍ ଫଙ୍କସନ୍ ଦେଖ ସେମିତି, ଅଡ୍ ଫଙ୍କସନ୍। ଅଡ୍ ଫଙ୍କସନ୍ କ'ଣ? ଯଦି ଏଫ୍ ଅଫ୍ ମାଇନସ୍ ଏକ୍ସଟା minus of f of x ହୁଏ, ଅର୍ଥାତ୍ ଗୋଟେ ଏକ୍ଜାମ୍ପଲ୍ ନେଉଛି, ମନେକର ଗୋଟେ ଏଫ୍ ଅଫ୍ ଏକ୍ସ ମନେକର ଦେଲା ଟୁ ଏକ୍ସ। ତାହେଲେ ଦେଖ, ମୁଁ ଯଦି ଏଫ୍ ଅଫ୍ ମାଇନସ୍ ଏକ୍ସ କରିବି, ଅର୍ଥାତ୍ ଏକ୍ସ ବଦଳରେ ମାଇନସ୍ ଏକ୍ସ ୟୁଜ୍ କରିବି, କେତେ ହେବ? ଟୁ ଇଣ୍ଟୁ ମାଇନସ୍ ଏକ୍ସ, ତା ଅର୍ଥ କେତେ ହେଇଯିବ? ମାଇନସ୍ ଟୁ ଏକ୍ସ, ତା ଅର୍ଥ କେତେ? ମାଇନସ୍ ଏଫ୍ ଅଫ୍ ଏକ୍ସ। ଏଇ ଜିନିଷକୁ ନଜର। ଏଇଭଳିଆରେ ଯଦି ଥିବ, ଏକୁ ଆମେ କ'ଣ କହିବା? ଯଦି ଏଫ୍ ଅଫ୍ ମାଇନସ୍ ଏକ୍ସର ମାନ ଆସିଲା minus f of x, ତାହେଲେ ଏଇଭଳିଆ ଫଙ୍କସନ୍ ଆମେ କହିବା ଅଡ୍ ଫଙ୍କସନ୍। ତାହେଲେ ଅଡ୍ ଫଙ୍କସନ୍ ମୋର କିଏ କିଏ ଦେଖ ଏଇଠି। ଏଇଠି ମୋର ରହିଲା ଯେଉଁ ଚାରିଟା, କସ୍ ଏବଂ ସେକ୍କୁ ଛାଡ଼ିଦେଲେ ଯେଉଁ ଚାରିଟା ରହିଲା, ସାଇନ୍, ଟ୍ୟାନ୍, କଟ୍ ଏବଂ କୋସେକ୍, ଏଇ ଚାରିଟା ହେଉଛି ଅଡ୍ ଫଙ୍କସନ୍। ତାହେଲେ ଦେଖ, ଏଇଟା ପଢ଼ିବାର କାରଣ କ'ଣ? ଯଦି ମୁଁ ତୁମକୁ ପଚାରିବି, ଏଇଭଳିଆ ଯଦି ଦେଇଥିବ, ଯଦି ତୁମକୁ ପଚାରିବି ସାଇନ୍ ମାଇନସ୍ 60 ଡିଗ୍ରୀ, ତାହେଲେ ତମେ ଏକୁ କ'ଣ ଲେଖିପାରିବ? ମାଇନସ୍ ସାଇନ୍ 60 ଡିଗ୍ରୀ। ଏଇଟା ତମେ ବାହାର କରିକି ଲେଖିବ, କାରଣ ଏଇଭଳିଆ ମାଇନସ୍ ଥିଲେ ତମେ ଜାଣିନ, ତା ଅର୍ଥ ଏକୁ ତମେ ଲେଖିପାରିବ ମାଇନସ୍ ସାଇନ୍ 60। ସେମିତି ମୁଁ ତମକୁ ଯଦି ପଚାରିଥିବି କସ୍ ମାଇନସ୍ 30 ଡିଗ୍ରୀ, ତମେ ଏକୁ କ'ଣ ଲେଖିବ? ତମେ ଏକୁ ଲେଖିବ କେତେ? କସ୍ 30 ଡିଗ୍ରୀ। ଏଇ ତ ଜିନିଷ ଜାଣିପାରିଲ।